ଲାଲ ଗ୍ରହ ମଙ୍ଗଳରେ ହଳଦିଆ ଗୁପ୍ତଧନର ସନ୍ଧାନ, ଏକ ବଡ଼ ଆବିଷ୍କାର କଲା ନାସାର ରୋଭର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନାସା ଦୀର୍ଘ ଦିନ ଧରି ଲାଲ ଗ୍ରହ ମଙ୍ଗଳରେ ଅନୁସନ୍ଧାନରେ କାର୍ଯ୍ୟ କରିଆସୁଛି। ଏହି ସମୟରେ ନାସା ମଙ୍ଗଳ ଗ୍ରହରେ କିଛି ଆବିଷ୍କାର କରିଛି, ଯାହା ଏକ ଗୁପ୍ତଧନଠାରୁ କମ୍ ନୁହେଁ। ଏହା ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ହଳଦିଆ ଗୁପ୍ତଧନ ମଙ୍ଗଳ ଗ୍ରହରେ ଏକ ପଥରରେ ମିଳିଛି। ନାସାର କ୍ୟୁରିଓସିଟି ରୋଭର ହଠାତ୍ ପଥର ଭାଙ୍ଗିଥିଲା। ପଥର ଭାଙ୍ଗିବା ପରେ ରୋଭର ଏଥିରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଥିଲା। ନାସାର ରୋଭରର ଓଜନ 899 କିଲୋଗ୍ରାମ। ଯେତେବେଳେ ଭାରୀ ରୋଭରର ଚକ ଏକ ପଥର ଉପରେ ପଡ଼ିଲା, ତାହା ଭାଙ୍ଗି ଯାଇଥିଲା। ଯେତେବେଳେ ରୋଭର କ୍ୟାମେରା ଏହାକୁ ଦେଖିଲା, ସେତେବେଳେ ଶୁଦ୍ଧ ସଲଫରର ସ୍ଫଟିକ ଏଥିରେ ଦେଖିବାକୁ ମିଳିଥିଲା। ଏହି ହଳଦିଆ ରଙ୍ଗର ସ୍ଫଟିକ ଗୁଡ଼ିକ ଅତି ଉଜ୍ଜଳ ଥିଲା। ଯଦି ମଙ୍ଗଳ ଗ୍ରହରେ ସଲଫେଟ୍ ମିଳିବା ସାଧାରଣ କଥା, କିନ୍ତୁ ପ୍ରଥମ ଥର ପାଇଁ ଲାଲ ଗ୍ରହରେ ଶୁଦ୍ଧ ରୂପରେ ସଲଫର ମିଳିବା ନେଇ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗେଟ୍ସ ୱାଲିସ୍ ଚ୍ୟାନେଲରେ ଏହି ପଥର ସନ୍ଧାନ ମିଳିଛି। ଏହି ଅଞ୍ଚଳ ପଥରରେ ପରିପୂର୍ଣ୍ଣ। ଅନୁମାନ କରାଯାଉଛି, ଏହି ଅଞ୍ଚଳ ସଲଫର ଅର୍ଥାତ୍ ଗନ୍ଧକରେ ପରିପୂର୍ଣ୍ଣ ହୋଇପାରେ।